ସାରା ଭାରତ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ହୋଇଥିବା ବେଳେ ଏହି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି ଇଣ୍ଟରନେଟ୍ ଦୁନିଆରେ ଆଉ ଟେକ୍ନିକାଲ ଦୁନିଆରେ। ତାହେଲେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲକଡାଉନ୍ ସମୟରେ ଆଜିର ଏ ଇଣ୍ଟରନେଟ୍ ଦୁନିଆକୁ କେଉଁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣମାନେ ୟୁଜ୍ କରୁଥିବା ସୋସିଆଲ ମିଡ଼ିଆ ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଭଳି ବଡ଼ ବଡ଼ କମ୍ପାନୀମାନେ ତାଙ୍କର ପଲିସିରେ କିଛି ଚେଞ୍ଜ କରିଛନ୍ତି। ଯେମିତିକି ଆଗରୁ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ ୟୁଟ୍ୟୁବ୍ର ଭିଡ଼ିଓ କ୍ୱାଲିଟି 144ରୁ ଆରମ୍ଭ କରି HD ବା ଫୁଲ୍ HD ପର୍ଯ୍ୟନ୍ତ ରହୁଥିଲା। ଏବେ କିନ୍ତୁ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲେ ଭିଡ଼ିଓର କ୍ୱାଲିଟି 480 ପିକ୍ସେଲରୁ ଅଧିକା ଦେଖିବାକୁ ପାଇବେ ନାହିଁ। ତାମାନେ ଆପଣ ଏବେ କେବଳ ମିଡ଼ିୟମ୍ କ୍ୱାଲିଟିରେ ହିଁ ଭିଡ଼ିଓ ଦେଖିବାକୁ ପାଇବେ। ୟୁଟ୍ୟୁବ୍ ତା'ର ପଲିସି ବା ସେଟିଂ ଚେଞ୍ଜ କରିବାର ମୁଖ୍ୟ କାରଣ ହେଉଛି ୟୁଟ୍ୟୁବ୍ର ଇଣ୍ଟରନେଟ୍ ସର୍ଭରରେ ଅଧିକରୁ ଅଧିକ ଲୋଡ଼୍ ପଡ଼ୁଛି। ଆଉ ଏ ଲୋଡ଼୍ ପଡ଼ିବାର ମୁଖ୍ୟ କାରଣ ହେଉଛି ଲକଡାଉନ୍ ସମୟରେ ସମସ୍ତେ ଘରେ ରହୁଥିବାରୁ ଅଧିକରୁ ଅଧିକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ସେଥିପାଇଁ ବାଧ୍ୟ ହୋଇ ୟୁଟ୍ୟୁବ୍ ତା'ର ସେଟିଂକୁ ଚେଞ୍ଜ କରିଛି। ତାପରେ ଆପଣମାନେ ସବୁଠାରୁ ଅଧିକା ୟୁଜ୍ କରୁଥିବା ଆପ୍ଲିକେସନ୍ ହ୍ୱାଟ୍ସଆପ୍ ମଧ୍ୟ ତା'ର ପଲିସିରେ ଆଉ ସେଟିଂରେ କିଛି ପରିବର୍ତ୍ତନ କରିଛି। ଆଗରୁ ଆପଣମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ 30 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିପାରୁଥିଲେ। ଏବେ କିନ୍ତୁ ଇଣ୍ଟରନେଟ୍ ସର୍ଭରରେ ଲୋଡ଼୍ ଅଧିକା ପଡ଼ୁଥିବାରୁ ଏବେ ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ କେବଳ 15 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିପାରିବେ। ସେମିତି ଏବେ ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓର କ୍ୱାଲିଟି ଆଗ ଅପେକ୍ଷା ବହୁତ କମ୍ ରହିବ। ଇଣ୍ଟରନେଟ୍ ସର୍ଭର ସ୍ଲୋ ରହୁଥିବାରୁ ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ଭଳି କମ୍ପାନୀମାନେ ମଧ୍ୟ ତାଙ୍କର ସେଟିଂରେ ପରିବର୍ତ୍ତନ କରି ଭିଡ଼ିଓର କ୍ୱାଲିଟିକୁ ମିଡ଼ିୟମ୍ କ୍ୱାଲିଟିରେ ରଖିଛନ୍ତି। ସେହିଭଳି ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଲଞ୍ଚ ହେବାକୁ ଥିବାବେଳେ ଲକଡାଉନ୍ ପାଇଁ ଏମାନଙ୍କର ଲଞ୍ଚ ଡେଟ୍କୁ ମଧ୍ୟ କ୍ୟାନସଲ୍ କରାଯାଇଛି। ଲକଡାଉନ୍ ସରିଲେ ହିଁ ଏହିସବୁ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ଗୁଡ଼ିକ ଇଣ୍ଡିଆରେ ତାଙ୍କର ନୂଆ ପ୍ରଡ଼କ୍ଟ ଲଞ୍ଚ କରିବେ ବୋଲି ଘୋଷଣା କରିଛନ୍ତି। ତାହେଲେ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଆପଣ ନିଜ ଘରେ ସେଫ୍ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।